ଜୟପୁର ଲେବର ଅଫିସର କହୁଛି।
ଆଚ୍ଛା, ଆଜି ଯେଉଁ ଚାରିଟା ଶିଶୁ ଶ୍ରମିକ ଆପଣ ଯେଉଁ ଇଏ କରୁଛନ୍ତି, ତାର ବାବଦରେ କିଛି?
ଆଜି ଗୋଟେ ଜଏଣ୍ଟ ରେଡ୍ ଗୋଟେ କଣ୍ଡକ୍ଟ କରାଗଲା। ଅଲଗା ଅଲଗା ଡିପାର୍ଟମେଣ୍ଟ, CWC, DCPO, ତାଙ୍କର ଷ୍ଟାଫ୍ ଆଉ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ପର୍ସନାଲ ସବୁ ମିଶିକରି ବୋରିଗୁମା ଏବଂ କୋଟପାଡ଼ ଏରିଆରେ ବିଭିନ୍ନ ଆମ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଅଛି, ଗ୍ୟାରେଜ୍, ହୋଟେଲ ଏବଂ ସୋରୁମ୍, ଯେଉଁଠି ଜାଗାରେ ଆମେ ଯାହା ଦେଖିଲୁ, ସେଇ ଜାଗା ଆମେ ଯାଇକି ରେଡ୍ କଲୁ, ଆମେ ରେସ୍କ୍ୟୁ କଲୁ। ଆଜି କୋଟପାଡ଼ରେ ଆମେ ଚାରିଟା ପିଲାଙ୍କୁ ରେସ୍କ୍ୟୁ କଲୁ। ଆମେ ତାକୁ ନେଇକି CWCକୁ ହ୍ୟାଣ୍ଡ ଓଭର କଲୁ। ସେ ହ୍ୟାଣ୍ଡ ଓଭର କଲା ପରେ, ସେ ତାଙ୍କର ପ୍ରପର୍ କାଉନସିଲିଂ ହେଲା ପରେ, ତାପରେ କାହାକୁ କ'ଣ କ'ଣ ରିହାବିଲିଟେସନ୍ ଦରକାର କି କାହାକୁ ପ୍ୟାରେଣ୍ଟସ୍ ହ୍ୟାଣ୍ଡ ଓଭର ଅଛି, ତାଙ୍କର ସେମାନେ କାର୍ଯ୍ୟ କରିବେ ଆଉ।
ସାର୍, ଆୱାରନେସ୍ ଉପରେ?
ଗତକାଲି ଆମର ଗୋଟେ ଶିଶୁ ଶ୍ରମିକ ସଚେତନ ରଥଟା ଗୋଟେ ବିଭିନ୍ନ ବ୍ଲକ ଏରିଆ ବୁଲିକି ଆୱାରନେସ୍ ଗୋଟେ କ୍ୟାମ୍ପେନ୍ ହେଲା। ଶିଶୁ ଶ୍ରମିକ କେମିତି ରୋକାଯାଇପାରିବ, ସେ ବିଷୟରେ ଗୋଟେ ଆୱାରନେସ୍ ଗୋଟେ ରଥଟା କାଲି ସବୁ ପ୍ରାୟ ସବୁ ଜୟପୁର, ଆମର ସିମିଲିଗୁଡ଼ା ହଉ, ସୁନାବେଡ଼ା ଏବଂ କୋଟପାଡ଼, ବୋରିଗଞ୍ଜ ସବୁ ଜାଗା କଭର କରିକି ଗୋଟେ ଆୱାରନେସ୍ ସଚେତନ ଗୋଟେ ହେଲା।
ସାର୍, ଆସନ୍ତାକାଲି ଆମେ ଶୁଣିବାକୁ ପାଇଲୁ କି ଜିଲ୍ଲା ସ୍ତରରେ ଗୋଟେ ର୍ୟାଲି ହେବାର।
ହଁ, 3 ତାରିଖରେ ଗୋଟେ ଏଇ ଶିଶୁ ଶ୍ରମିକ ଉପରେ ଗୋଟେ ର୍ୟାଲି ହେବାର ଅଛି। ଆଉ ଟିକେ ଆମେ ଆୱାରନେସ୍ କରିବା ଚାହୁଁଛୁ। ସେଥିରେ ବିଭିନ୍ନ ମେମ୍ବର୍ସ ମାନେ ଆସୋସିଏସନ୍ ଏବଂ ଟ୍ରେଡ୍ସ, ହୋଟେଲ ମାଲିକ ସବୁ ଯୋଗଦାନ କରିକି ଗୋଟେ ଆୱାରନେସ୍ ଗୋଟେ ର୍ୟାଲି ହେବ ଗୋଟେ ଆଉ।
ମୋ ନାଁ ଧର୍ମେନ୍ଦ୍ର କୁମାର ଜେନା। CWC member ହିସାବରେ ଆଜି ଆମେ ଗୋଟେ ଟିମ୍ କରିକି ଆସିଥିଲୁ ଚାଇଲ୍ଡ ଲେବର ରେଡ୍ କରିବା ପାଇଁ କି ଯେକୌଣସି ଏଷ୍ଟାବ୍ଲିଶମେଣ୍ଟରେ ଆମେ ଚାଇଲ୍ଡ ଲେବର ଦେଖିବାକୁ ପାଇଲୁ, ଆମେ କିଛି ରେଡ୍ ବି କଲୁ, କିଛି ବି ଚାରିଟା ପିଲା ବି ରେସ୍କ୍ୟୁ କଲୁ। ଆଉ ତାଙ୍କୁ ଆଇନ ଅନୁସାରେ ଆମେ ତାକୁ ରିହାବିଲିଟେସନ୍ ପ୍ରୋଗ୍ରାମ ମଧ୍ୟ ସାମିଲ କରିବୁ ପରବର୍ତ୍ତୀ କ୍ଷେତ୍ରରେ, ଯିବେ କି ଏ ଯେଉଁ ଚାଇଲ୍ଡ ଲେବର ଆଉ ଫର୍ଦର ରିପିଟେସନ୍ ହେବ ନାହିଁ। ଆଉ ଏତିକି ଆମ ସମସ୍ତେ ଆମର ସରକାର ତରଫରୁ ଆମେ ଯାହା ସବୁ ଟିମ୍ ଆସିଥିଲୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ। ସାହାଯ୍ୟ କରିବାରୁ ଏଇ ପ୍ରୋଗ୍ରାମଟା ସଫଳ ହେଲା।
Labour inspector, Jaipur.
ଆଜି ଏଇଠି ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଥିଲା, କେତେ ଚାଇଲ୍ଡ ଲେବରକୁ ଆପଣ ରେସ୍କ୍ୟୁ କରିଛନ୍ତି, ତା ବାବଦରେ?
ଆଜି ଆମର ଜଏଣ୍ଟଲି ରେଡ୍ ହେଇଥିଲା। Labour department, child welfare committee, ଆମର ଚାଇଲ୍ଡ ଲାଇନ୍ ମେମ୍ବର ଆଉ DCPO ଆଉ ପୋଲିସ ପର୍ସନାଲ ମିଳିତ ଉଦ୍ୟମରେ ଆମେ ଗ୍ୟାରେଜ, ହୋଟେଲ ଆଉ ଢାବା ଆଉ ଯେତିକି ଆମର ବୋରିଗୁମା ଏରିଆ ଆଉ କୋଟପାଡ଼ NAC ସବୁ ହେଇଥିଲା। ସେଥିରୁ ଆମେ ଚାରିଜଣ ଶିଶୁ ଶ୍ରମିକକୁ ଉଦ୍ଧାର କଲୁ ଏବଂ CWCକୁ ହ୍ୟାଣ୍ଡ ଓଭର କଲୁ।